ପୂର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଡେଲି ଡେଲି ବ୍ଲଗ୍ ଦେଇପାରୁନି, ତ ଆଜି ହେଉଛି 8-9 ଦିନ ପରେ ପ୍ରାୟ ମୁଁ ଆଜି ବ୍ଲଗ୍ ବନାଉଛି। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ମୋର ଭିଡ଼ିଓଟି ଆଜି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବାକୁ କହିବିନି, ସବସ୍କ୍ରାଇବ୍ କରିଦେବେ। ତାହେଲେ କଣ୍ଟିନ୍ୟୁ କରନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ, କ'ଣ କେମିତି ଲାଗୁଛି, ନିହାତି ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ ମୋର ପରିବା କଟାକଟି ଚାଲିଛି। ତ ଯେମିତି 100-200 ଲୋକଙ୍କ ପାଇଁ ମୁଁ ଖାଇବା ବନାଉଛି। ମୋ ଟୁଇଁ ଏଠି ଭୃସଙ୍ଗ ପତ୍ର ନେଇକି ଆସିଲେ, ଦିଅ, thank you. ତ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କେତେ ଆଡ଼େ କାମ ଚାଲିଛି। ଏଠି ରୋଷେଇ ପାଇଁ ସବୁ କଟାକଟି ସରିଯାଇଛି। ତ ଆଜି ସୋମବାର ଯେହେତୁ ଏଇଟା ଡାଲମା ହେବ, ସବୁ ପରିବା କାଟି ଦେଇଛି। ଏଠି ଶାଗକୁ ପାଣିରେ ଭିଜେଇ ଦେଇଛି, ଶାଗ ଭଜା ହେବ। ଆଉ ଏଠି କଦଳୀ କାଟିକି ରଖିଦେଇଛି, କଦଳୀ ଆଳୁ ଏ ବି ଭଜା ହେବ। ଆଉ ଏଇଟା ଟିକେ ଫାଳ ଭଜା ହେବ, 2-4 ପିସ୍, ବାକି ଏଇଟା ଶାଗରେ ପଡ଼ିକି ଭଜା ହେବ। ଆଉ ଏଠି ଡାଲମାରେ ପକେଇବାକୁ କାଟି ଦେଇଛି ଟମାଟୋ। ତ ଏଇସବୁ ଆଜିର ରୋଷେଇ, ସୋମବାର ସବୁ ବିନା ପିଆଜ ରସୁଣରେ। ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଶାଗ ଭଜା ହେଉଛି। ତ ଏଠି କଦଳୀ ଆଳୁ ଭଜା ହେଇଗଲା, ଶାଗ ଭଜା। ଏଠି ବଡ଼ି ଭାଜିକି ରଖିଛି, ଶାଗରେ ପକେଇବି। ଏଠି ଗୋଟେ ବାଇଗଣ ଫ୍ରାଏ ହେଇଗଲା, ଆଉ ଏଠି ଗୋଟେ ଡାଲମା ହେଇଗଲା। ଏଠି ରାଗ ପଡ଼ିନି, ଲଙ୍କା ଗୁଣ୍ଡ ପକେଇନି, ପୁଅର କାଢ଼ିଛି। ତ ଏଠି ଅରୁଆ ଭାତ, ଏଠି ବି ଅରୁଆ ଭାତ, ଏଠି କାକୁଡ଼ି ମେଞ୍ଚେ। ତ ଏଇଆ ସବୁ ରୋଷେଇ। ମୋ ପୁଅ ଏଠି ବଡ଼ି ଖାଇ ପକଉଛି।
ଚୁରା କର ଖାଇବି।
ହଉ।